ମୌସୁମୀ ଅଧିବେଶନ ଦ୍ୱିତୀୟ ଦିନ ଆଜି ବି ଗୃହରେ ଅଚଳାବସ୍ଥା, ଗୃହ କାର୍ଯ୍ୟ ସ୍ଥଗିତ, ଉଭୟ ଗୃହରେ ହୋହାଲ୍ଲା, ହଟ୍ଟଗୋଳ ଜାରି। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ଜିଲ୍ଲାପାଳଙ୍କ ସହ ଭିସିରେ ନିର୍ବାଚନ ଆୟୋଗଙ୍କ ଆଲୋଚନା। ଅକ୍ଟୋବରରୁ ଭୋଟର ତାଲିକା ପ୍ରସ୍ତୁତି, ନଭେମ୍ବର ଯାଏ ଡୋର ଟୁ ଡୋର ସର୍ଭେ। ଜନଗଣନା ପାଇଁ ବିଳମ୍ବ ହୋଇପାରେ ନିର୍ବାଚନ। ପାଠ୍ୟପୁସ୍ତକ ତ୍ରୁଟି ମାମଲା, ଗିରଫଦାରୀ ଭୟରେ ଆଗୁଆ ଜାମିନ ଆବେଦନ। ଆଉ 4 ଅଧିକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ। ପୂର୍ବରୁ ପ୍ରକାଶନୀ ସଂସ୍ଥାର 2 ଜଣ କରିଛନ୍ତି ଆଗୁଆ ଜାମିନ ଆବେଦନ। ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ। ନାକଚଣା ଦ୍ୱାର ସମ୍ମୁଖକୁ ନିଆଯିବ 3 ରଥ। ଆଜି 3 ରଥର ହେବ ଦକ୍ଷିଣ ମୋଡ଼। ସିଂହଦ୍ୱାର ସମ୍ମୁଖରୁ ଟଣା ହୋଇ ଶରଧାବାଲିରେ ପହଞ୍ଚିବ ଦେବଦଳନ, ତାଳଧ୍ୱଜ ଓ ନନ୍ଦିଘୋଷ। ଏବଂ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଆଗାମୀ କିଛି ଦିନ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। 14 ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ। ଅନେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା।